କହୁଛି ନା, ସେ ପୁଣି ମେବାରଗଡ଼ର ରାଜା। ତୁ ଗୋଟାଏ ବିଶ୍ୱାସଘାତକ। ଏଇଟା ହେଉଛି ଘୋର କଲି ଯୁଗ। ବିଶ୍ୱରେ ବିଶ୍ୱାସ ଦେଉଛୁ, ଆରେ ବିଶ୍ୱାସଘାତକ। ଆମ ରାଜା ସରଳତାର ସୁଯୋଗ ନେଇ କେତେ ଦିନ ପାଇଁ ତୀର୍ଥଯାତ୍ରା କରିବାକୁ ଗଲେ, ଆଉ ତୋ ହସ୍ତରେ ରାଜ ସିଂହାସନ ଦେଇଗଲେ ବୋଲି ତୁ କଣ ଏ ରାଜ୍ୟର ରାଜା ହେଇଯିବୁ?
ତୋ ନାଟା କଣ କିବେ? ଆରେ ମୁଁ ପଚାରୁଛି, ତୋ ନାଟା କଣ ବେ? ବହୁତ ଭାରି ଶଳା ଶଳାଟା ବଙ୍କୁଲି ବାଡ଼ି ନ ଧରିଲେ ତୁ ଚାଲି ବି ପାରୁନୁ। ଶଳା ବୁଢ଼ାଟା ଆସି ଏଇ ରାଣା ପ୍ରତାପ ସାମ୍ନାରେ ଉଚ୍ଚ ବାଚନ ଭାଷଣ ମାରୁ।
କଣ କହିଲୁ? ମୁଁ ବୁଢା? ଏ ବଙ୍କୁଲି ନଥିଲେ ମୁଁ କଣ ଚାଲିପାରିବିନି? ଏ ଅନ୍ୟାୟ କାହିଁକି କରୁଛୁ?
ଟିକେ ଦେଖ ଭାଇ।
କଣ ହେଲା?
ଶଳା ବୁଢ଼ାଟା।
ଦେଖିବୁ, ଦେଖିବୁ ମୁଁ କେମିତି ଚାଲିବି।
ଆବେ!
ହଁ, ଛାଡ଼ିଲି ବଙ୍କୁଲି ବାଡ଼ି। ଆଉ ଦେଖ ମୁଁ କେମିତି ଚାଲୁଛି। ମୁଁ କଣ ଚାଲିପାରିବିନି? କହିଲା ନା ମୁଁ ବୁଢା। ଚାଲିପାରିବିନି। କହୁଛି ସେ ମୋତେ ଚାଲିପାରିବନି।
ତାହେଲେ ତୁ ରାଣା ପ୍ରତାପ ଶାସନ ବି ଜାଣିନୁ ବେ? ଓଇ ରାଣା ପ୍ରତାପଟା କେମିତି ଶାସନ କରେ ଦେଖିବେ।
ମରିଗଲି। ଏ କେଉଁଠି ଏ ଅନ୍ୟାୟ!
ସେନାପତି ମହାଶୟ, ଏମିତି ଅତ୍ୟାଚାର କରୁଛ କାହିଁକି?
ଓ